ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଭାଇ ଜଷ୍ଟ ଏଇନା ଉଠିଲା ଶୋଇକି। ଆଜି ପୂଜାର ଘରକୁ ଆମେ ଯିବା, ଶଶୁର ଘରକୁ ଆଜି ଯିବୁ। ତ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରୁଛୁ ନା? ଠାକୁର ପୂଜା କରି ରେଡ଼ି ହେଇଗଲାଣି ଯିବା ପାଇଁ ଘରକୁ। ଖୁସି ନା?
ଆଉ।
ହୁଁ, ହଉ। ଏଇଟା କ'ଣ ଘର ନୁହଁ ତୋର?
ହଁ, ମନା କଲି।
ଦିଆଡ଼େ ଆଉ ଠିକ୍। ଆଜି ଯିବ, ଘରକୁ ଯିବ। ସେଥିପାଇଁ ସକାଳୁ ପୁରା ଜଲ୍ଦି ଉଠି ପଡ଼ିଛି, ଗାଧେଇ ପାଧେଇ ଠାକୁର ପୂଜା କରି ଖାଇବା ପତ୍ର କରି।
ଆଉ ତମର ଦିନ 12ଟାରେ ମୁଁ ଉଠୁଛି କି?
ଆଉ ଭାଇ, ମୁଁ ଭାଇ କାମ ଧନ୍ଦା ଭାଇ, ମୋର ଭାଇ କାମ ଧନ୍ଦା ନ କଲେ।
ତ ତମେ କାମ ଧନ୍ଦା କରୁଛ, ଆଉ ସବୁ ବେକାରିଆ ନା କଣ?
ମୋଠୁ ବଡ଼ ବେକାରିଆ କେହି ନାହାନ୍ତି।
ମାନିଲ ତ?
ହଁ ଭାଇ, ମୁଁ ବେକାରିଆ ଭାଇ। ସେଇ ବେକାରିଆକୁ ବାହା ହେଇଛୁ ବୋଲି ଭୁଲି ଯାନା। ହଉ, ତ ଇଏ ରେଡ଼ି ଯାଉଛି। ଆମେ କିଏ କିଏ ଯାଉଛୁ? ପୂଜା, ମୁଁ, ଆମ ଝିଅ ଆଉ ଆଦି, ଆମେ ଚାରି ଜଣ ଯାଉଛୁ। ଆଦିକୁ ବି ଟିକେ ଫୋନ୍ କରିଦେଲୁନି, ସେ ଉଠି ଯାଇଥାନ୍ତା।
ମୁଁ ଫୋନ୍ କରିସାରିଛି।
କରିସାରିଛୁ? ବାହାରି ସାରିଲାଣି? ଇତନା ଫାଷ୍ଟ ହେ ତୁମ। ମୁଁ ଶୋଇକି ଉଠିଲି, ମୁଁ ଯାଉଛି ଏଇନା ଗାଧେଇ ପାଧେଇ।
ହଁ ଭାଇ।
ହଁ।
ତମ ଫୋନରେ ଫୋନ୍ କରିଥିଲି।
ହଁ, ମୋ ଫୋନ୍ କରିଥିଲି କି?
ହଁ ଭାଇ।
ହଁ ଭାଇ।
ହଁ ଭାଇ।
ତମ ଭାଉଜ ପୁରା ଗୋଟେ ବଢ଼ିଆ ବିଜନେସ୍ କରୁଛି। ମାନେ ଯେତିକି ଚୁଟି ସବୁ କୁଣ୍ଡଉଛି ସବୁ, ସେ ଚୁଟି ଗୋଟେ ଜର ପୁରୀ କୋଉଠି ରଖୁଛି?
ଆରେ ରୁଟି ତ ଝଡ଼ି।
ତା ଭିତରେ ରଖିଦେଇ ସେ ଚୁଟି କହୁଛି ଏକାଥରେ ଗୋଟେ ବସ୍ତାରେ ବସ୍ତେ କରିବି, ତାକୁ ସୁନପାମ୍ପୁଡ଼ି ଖାଇବି କି। ହଉ, ମୁଁ ଯାଉଛି ଗାଧେଇ ପାଧେଇ ଆସେ। Bye bye. ଆଚ୍ଛା, ଡ୍ରେସଟା ପିନ୍ଧୁନ। ସେ ଯିବ ନା କ'ଣ? ଆଁ, ସେ ଯିବ ନା କ'ଣ? ଆଁ? ମମି ତାର ଏଇଠି କ'ଣ ତରକାରୀ ଫରକାରୀ କରୁଛି। କୋଉ ତରକାରୀ ଆ?
ଏ ମଟନ ବା।
ସକାଳୁ ଯାଇ ବାପା ମଟନ ନେଇକି ଆଇଲେଣି।
ହଁ, ମାମୁଁ ଆଜି ଆସିବ ତ।
ରାଉରକେଲା ଯାଇଛନ୍ତି ବା?
ନା, ସେ ମାଇଁ ଆଉ ପୂଜା ଦିଦି, ଝିଅ।
ହଁ, କାଲି ମତେ ଚନ୍ଦୁ ଏଇନା ଫୋନ୍ କରିଥିଲା ବା।
କଣ ପାଇଁ ପହଞ୍ଚିଲାଣି?
ହଁ, କାଲି ବସ୍ରେ ବସିଲା ବେଳେ ମତେ ଫୋନ୍ କରିଥିଲା, ପହଞ୍ଚିଲା ଏଇନା ଫୋନ୍ କରିଥିଲା।
ଓହୋ।
ଏଇଠି ମଟନ କଷା ତ ମୋ ପାଇଁ କଢ଼ା ହେଇଛି ବୋଧେ।
ତୋର, ଝିଅର।
ଓହୋ, କାଳୁ କାହିଁ? କାଳୁ, ଆରେ କାଳୁ, କାଳୁ, ମୁଁ ଆସୁଛି ନୟାଗଡ଼ରୁ। ତୁ ଥା, ମୁଁ ଆସିଲେ ତୋର ମୋର ଖେଳିବା। ତୋର ମୋର ରଖି ଆମେ ତିନି ଜଣ ଖେଳିବା। ଆଉ ତୁ ଥା, ମୁଁ ଆସୁଛି। ହେଇ। ତ ଆମେ ବାହାରି ଗଲୁ, ଆଉ ଲେଟ୍ କରିବାନି ବେଶୀ, ବହୁତ ଲେଟ୍ ହେଇଗଲାଣି। ଆମେ ଯାଇକି ପୁଣି ଫେରିବାର ଅଛି, ତ ଜଲ୍ଦି ଜଲ୍ଦି ବାହାରିବା, ଚାଲ।
ତାକୁ ନେଇଯିବା।
କାଳୁ।
ଯିବୁ।
କାଳୁ।
ଯିବୁ।
କାଳୁ।
ଆ ଆ ଆ ଆ ଆ, ଏଠିକି ଆ। ଆରେ।
ଭିତରେ ବସ, ଟିକେ ଗରମ ସହିଯାଅ।
ଛୁକେଗା नहीं साला।
ପୁରା ବାମ୍ଫ ବାହାରୁଥିବ, ମୁଁ ତ ଜାଣିଛି।
ଏ ଛୁକେଗା नहीं साला। ଏଇ ନମସ୍କାର। ଭଲ ଅଛନ୍ତି?
ଦିନକୁ ତନ୍ମେଶ ଭାଇ ଯେମିତି ଇଏ ସେମିତି ଦିନକୁ 50 ଥର ନମସ୍କାର କଣ?
କୋଉଠି ଯାଇଥିଲେ ଆପଣ?
ମୁଁ ଆସିଥିଲି କନ୍ଧମାଳରୁ। କନ୍ଧମାଳରୁ ଆସିଥିଲୁ, ନୟାଗଡ଼ ଯାଉଛି, ନୟାଗଡ଼।
ଦେଖିନ।
ଏ ହେଇଲୋ, ହେ ଯୁଆଡ଼େ ଗଲା ଗୋଟେ ଖାଲି ଶୋଇଲା। କାଲି ସିନେମା ହଲ୍ ଗଲା ପୁଷ୍ପା ଦେଖିବା ପାଇଁ, ସିଆଡ଼େ ଶୋଇଲା। ଏଇନା ଯାଉଛି ଘରକୁ ଯାଉଛି, ଗାଡ଼ିରେ ଶୋଇ ପଡ଼ିଛି। ଏତେ ନିଦ ତ ତୋତେ କୋଉଠି ହଉଛି? ରାତିରେ କ'ଣ ନିଆଁ ଲିଭିବାକୁ ଯାଉଛି ପାହାଡ଼ରୁ ନା କ'ଣ? ଆମେ ଆସିକିନା ହେଇଗଲୁଣି ବୋଲଗଡ଼ ପାଖରେ। ତ ଆମେ ଏଇଠି ଟିକେ ଗୁପଚୁପ୍ ଖାଇବା। ଝିଅ ଆମର ଖାଇକିନା ଗଲା, ଆମେ ଏଠି ଗୁପଚୁପ୍ ଖାଇବା। ତାପରେ ଯିବା ଇଟାମାଟି ମାର୍କେଟ, ସେଇଠି ମିଠା ପିଠା ଆଉ ଫଳ ଫଳ ନେଇଯିବା, ନେଇଯାଇକିନା ଘରକୁ ଯିବା। ଆଉ ଭୋକ ଲାଗିଲାଣି ବହୁତ ଜୋରେ, ଘରୁ ଖାଇଥିଲି ତ ସେଇଟା ଟିକେ ଗୁପଚୁପ୍ ଦେଖି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ସେଇଟା ଟିକେ ଗୁପଚୁପ୍ ଖାଇଦେବା। ଆଉ ଭାଇ ଆମର ପିଆଜ କାଟୁଛନ୍ତି, ପିଆଜ କାଟି ସାରିଲା ପରେ ରେଡ଼ି, ଗୁପଚୁପ୍ ଟିକେ ଖାଇଦେଇକି ବାହାରିବା ଆଉ।
ଜାଣେ ନା ମୋର ଏ ମନ ତତେ ଏତେ କାହିଁ ଖୋଜୁଛି, ଦେଖିଦେଲେ ତତେ କାହା ସତ ସେଇ ସାରେ ଜଳି ମରୁଛି। ଆଗେ ମୁଁ ଜିତିଗଲି ସେ ତ ଖୁସି ମୁଁ ନିଜେ ନିଜେ ହାରି ଯାଉଛି।
ମୋର ତୁମେ ମୋହରେ ପଡ଼ିଲା ପରେ ମନ କାହା କଥା ଶୁଣୁନି, ଯିଏ ଯାହା କହୁଥାଉ ପଛେ ତମର ଖାଲି ମୁଁ ଜାଣିନି। ମନ ମୋ ତୋର ଟିକେ ସ୍ପର୍ଶ ତୋ ପାଖେ ପଡ଼ିଛି ମନ ପକେ ମଣିଷ। ମନ ମୋ ଟିକେ ସ୍ପର୍ଶ ଲାଗିଯିବ ବୋଧେ କାହା ନଜର ତଳେ, ଘୁରି ବୁଲେ ତୋ ପଛରେ ସଞ୍ଜ ସକାଳେ।
ଏଇ ଦିଟା ମିଶେଇକି ଗୋଟେ ଦିଅ।
ଗାଡ଼ି ଥବ।
ମିଠା କିଣୁଛୁ, ମିଠା କିଣି ସାରିଲା ପରେ ତାପରେ ଆମେ ଟିକେ ଫଳ ନେଇଯିବା, ନେଇଯାଇକିନା ଯିବା ଆଉ।
ଆଡ଼କୁ ଆସ।
ହେଇଗଲାଣି ବା। ତ ଆମର ଫଳ ଆଉ ମିଠା କିଣା ସରିଗଲା। ଏଇନା ଯିବା, ତାଙ୍କ ଘରକୁ ଯିବା, ଯାଇକିନା ପୁଣି ଆଜି ରିଟର୍ନ କରିବାର ବି ଅଛି। ତ ଚାଲ, ତମମାନେ ବ୍ଲଗ୍ ଦେଖ। ଆଉ ତ କିଛି କିଣା କିଣି ନାହିଁ, ହେଇଗଲା, ମିଠା ଆଉ ଫଳ ହେଇଗଲା, ରେଡ଼ି। ଯିବା, ଘରେ ପହଞ୍ଚିକି ତମମାନଙ୍କୁ ଦେଖାଉଛି ଆଉ।
ସବୁଥିରେ ସବୁ ରେଡ଼ି ହେଇକି ଥୁଆ ହେଇଛି। क्या हुई?
ପହଞ୍ଚିଗଲେ ଆମେ। ତମେ ପଛପଟେ ଗାଡ଼ି ଆଣି ରଖିଦେଲେ।
ହଁ।
ହଁ।
କହିଲ ଟିକେ ନାକୁ ଦିଦି ଦେଇଛି।
ଇପୁ।
ବଳ ନାହିଁ ଗୋଟେ ପିଲାର।
ଚାରିଟା ଜରି ଆଙ୍ଗୁଳି ଭିତରେ।
ଦିଅ ମତେ, ଦିଅ, ମୋ ଆଙ୍ଗୁଠି ଦିଅ, ମୋ ଆଙ୍ଗୁଠି ଦିଅ, ମୋ ଆଙ୍ଗୁଠି ଦିଅ।
ଦେ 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 ପଡ଼ା।
କଙ୍କଡ଼ା ମାଛ ମୁଣ୍ଡ।
ମାଛ।
କଣ ହେଇଛି?
କଙ୍କଡ଼ା ଆସିଛି।
କଙ୍କଡ଼ା।
ଜିଅନ୍ତା କଙ୍କଡ଼ା।
ଏଇଠି ଝିଅ ଧରିକି ଯାଉଛି ସେଟା। ହଁ, ଏଇଠୁ କାଟିକି କୋଉପଟେ?
ଏଇପଟେ ବସ।
ଆଦି ବାଟ ଭୁଲି ଯାଇଥିଲି।
ମୁଁ ଏପଟେ ଆସିନଥିଲି, ମୁଁ ଏପଟେ ହିଁ ଆସିନଥିଲି। ହଁ, ଟୋଟାଲି ଏଇଠି ମଟନ୍ ଫିଷ୍ଟ ଆଜି କରିଦେବା ରାତିରେ ଆଉ।
ଆରେ ଆସୁନ, କୁଆଡ଼େ ଗଲେ?
କଣ ହେଇଛି?
ମୁଁ ଭାବିଛି ଦାଣ୍ଡ ଗୋଟେ ବୋଲି ଆଉ ଦାଣ୍ଡ।
ଆମେ ଚୋର ବା।
ଆସ ଏପଟେ।
ବୋଲା ମାଛ ବୋଲା।
ଆରେ କଣ କହିଲୁ, ସେପଟେ ସେ ବନ୍ଦେଇ ଆଗ ପଟୁ।
ହଁ, ବାରି ପଛପଟେ ବନ୍ଧାନ୍ତିନି ନା, ସେଥିପାଇଁ। ଅଲଗା ପ୍ରକାର ଜାଗାଟା ହେଇଛି ନା ଝିଅ, ବଢ଼ିଆ ଜାଗାଟା ହେଇନି? ହଁ, ମାଛ କିଲୋ କେତେ? କଙ୍କଡ଼ା କିଲୋ।
ଏଇପଟେ ଆଇଲାନି ଦାଣ୍ଡ ପଟେ।
ଗାଡ଼ି ପୁରା ଥୁଆ ହେଇଥିଲା ଏଇଠି, ଏଇପଟେ ବୁଲିକି ଆଇଲୁ। ଗୋଡ଼ ଫୁଲଛି ତୋର, ଥଣ୍ଡା ହେଇଯାଇଛି ନା? ରଘୁଆ।
ରହିଯା ରଘୁଆ, ଖାଇକି ଯିବୁ। This is amazing jungle and in the view this is jungle full of flower.
ଏଟା ପୂଜାଙ୍କ ବାଡ଼ି।
ପୂଜା।
ହଁ, ସେଇଠୁ ନେ ତ।
କିରା କଣ ତଳେ ମୁଣ୍ଡିଆ ମାରି ପକେଇଲ ଭାଉଜ?
ସେ ଘର ଭିତରେ ଥିବେ ଆଉ।
ହଁ, ମୁଁ ମମିଟି ଶୁଣିଛି, ଏଇଠି ମୁଣ୍ଡିଆ ମାରୁଛି, କହି ମାଟି ଛୁଇଁ।
କାହାକୁ?
ମମିଟି ଶୁଣିଛି।
କାହାକୁ?
ମମି ଯେତେବେଳେ ଯୁଆଡ଼େ ଯାଏ, ସେ ଦୂରରେ କିଏ ଥାବ, ଏଇଠି ମୁଣ୍ଡିଆ ମାରିଲି।
ତୁ ତାଙ୍କ ପାଖକୁ ଉଠି। ଭାତ ଗୁଣ୍ଡ ଆଗ ବନ୍ଦ ହୁଳ ଭାତ ଦୀପ ଲଗେଇକି ଦୀପ ବନ୍ଦେଇ ସାରି ଭାତ ଗୁଡ଼େଇ ଦେବ, ଗୁଡ଼େଇ ଦେବ, ଗୁଡ଼େଇ
ମୁଁ ପୋଛି ଦଉଛି।
ଆଉ ଉଠ, ଚାଲ। ଆସୁନୁ ମାମା।
ବସ ନେ। ଆସ।
ଭାଉଜ, ଆଉ କିତନା ଖୁସ।
ବାହାଘର ପରେ ପ୍ରଥମ ଥର ଶ୍ୱଶୁର ଘର। ମୁଁ ଶୁଣିଛି ଶାଳୀମାନେ ଥିଲେ ଗୋଡ଼ ଧୋଇ ଦିଅନ୍ତି ଶାଳୀମାନେ ଆସିକି।
ସାର୍ ନାହାନ୍ତି।
ଆମର ତ କେହି ଶାଳୀ ନାହାନ୍ତି, ମାନେ ମୋର ତ କେହି ଶାଳୀ ନାହାନ୍ତି। ଆରେ ମାମା, ଶାଳୀମାନେ ଗୋଡ଼ ଧୋଇ ଦିଅନ୍ତି ନା?
ଫୋନ୍ କରିଦେଇଥାନ୍ତ।
ମୋ ଶାଳୀ ସବୁ କୁଆଡ଼େ ବାହାରେ ଥିବେ।
ମୁଁ ଫୋନ୍ କଲେ ଅସୁବିଧା ହେଇଯାଉଛି।
ତ ମୋର ଯେହେତୁ ଶାଳୀ ନାହାନ୍ତି କେହି, ଭାଉଜ ଧୋଇଦେଲେ ଆଉ।
ଏଇ ଫ୍ୟାନ୍ଟା ବନ୍ଦ କରିଦିଅ ଦୟାକରି।
ଶୀତ ଲାଗୁଛି ନା?
ଥଣ୍ଡା ଲାଗୁଛି, ଥଣ୍ଡା ହେଇଯାଇଛି। ଆରେ।
ଡନ୍ ବିରେ ଡନ୍।
ଡନ୍।
କେମିତି ମୁଣ୍ଡିଆ ମାରନ୍ତି?
ଏଇଠି।
କୁଆଡ଼େ ଯାଇଥିଲୁ ବାବା?
ମୁଁ ଯାଇଥିଲି କାର୍ଟୁନ।
ଖାଇଲେଣି ନା? ଖାଇଲେଣି ନା?
ଶିଖିଲ, ଶିଖିଲ।
ବାପା।
ନାଇଁ, ଶିଖିଲ ତ?
ନାଇଁ, ମୁଁ ଶିଖିଲି କି ଜୁହାର ହୁଅନ୍ତି, ଏମିତି ଜୁହାର ହୁଅନ୍ତି ହାତ ରଖିକିନା। ଭଲ ଜିନିଷ ଗୋଟେ ଶିଖିଲି। ସବୁ ନୂଆ ନୂଆ ଜିନିଷ ଶିଖୁଛି ସବୁ ଲାଇଫରେ, ସବୁ ଏମିତି ଏମିତି ହୁଏ ସବୁ। ସୁଟିଂ ସେଟ୍ର ବାହାଘର, ରିଅଲ୍ ଲାଇଫ୍ର ବାହାଘର ବହୁତ କିଛି ଡିଫରେନ୍ସ ଅଛି ନା?
ବହୁତ ତଫାତ ଅଛି ଭାଇ, ବହୁତ ତଫାତ।
ସେ ସବୁ ଡୁପ୍ଲିକେଟ୍, ଏଠି ସବୁ ଅରିଜିନାଲ। ଏଠି ସବୁ ଯାହା ଯାହା ହବ ଥରେ ଥରେ ହବ।
ଏଇଟା ସତ କି?
ରିଟେକ୍ ନାହିଁ ଆଉ।
ହଁ, ଏଇଟା ସତ କି?
ବାହାଘର ବେଦୀରେ ଯେତେବେଳେ ବସିକିନା ମୁଁ ବାହା ହେଲି, ୟା ପୂର୍ବରୁ ସୁଟିଂରେ ତ ବାହାଘର ସିନ୍ ହେଇଛି, କିନ୍ତୁ ସେଠି କ'ଣ ଆମର କଟ୍ ଅଛି, ରିଟେକ୍ ଆମେ ନେଇପାରିବୁ। କିନ୍ତୁ ଏଠି ରିଟେକ୍ ନାହିଁ, ଯାହା ହବ ଥରୁଟେ। ସିନ୍ଦୁର ପିନ୍ଧିବ ଥରେ, ବେଦୀରେ ବୁଲିବ, ମାନେ ଯୋଉ ସାତ ଘେରା ଯୋଉ ବୁଲନ୍ତି ଥରେ।
ଥରେ ସେଠି ରିଟେକ୍ ହେଲେ ଚଳିବ।
ବାହା ହୁଏ ବି ମଣିଷ ଥରେ। ତ ଲାଇଫ୍ର ନୂଆ ନୂଆ ଏକ୍ସପିରିଏନ୍ସ ସବୁ ଗେନ୍ କରୁଛି ସବୁ।
ଆଗକୁ ବାହା ହବନି କି ଆଉ ଥରେ?
ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ହବ, ଯେତେବେଳେ ସୁଟିଂ ହବ ଯେତେବେଳେ, ସେଇଟା କ'ଣ ବାହାଘର ସିନ୍ ଯଦି ଥିବ ବାହାଘର, କିନ୍ତୁ ଅରିଜିନାଲ ବାହାଘର ତାର ବହୁତ କିଛି ଜିନିଷ ଶିଖିବା ପାଇଁ। ଯେତେବେଳେ ବେଦୀ ଉପରେ ବସିଲେ, ଯେତେବେଳେ ନନା ଯେତେବେଳେ କର୍ଣ୍ଣ ମନ୍ତ୍ର ଦିଅନ୍ତି ଗୋଟେ, ସେଇଟା ତ କୁହନ୍ତି କାହାକୁ କହିବନି ବୋଲିକିନା। ତ ବହୁତ କିଛି ନୂଆ ନୂଆ ଏକ୍ସପିରିଏନ୍ସ ଲାଇଫ୍ର ସବୁ ମୁଁ କରୁଛି। ସମୟ ବଢ଼ିବା ସହିତ ମ୍ୟାଚୁରିଟି ବଢ଼ୁଛି, ଧୀରେ ଧୀରେ କିଛି ଜିନିଷ ଶିଖୁଛି। ମୋତେ ଭାଇମାନେ ସବୁ କହିଲେଣି, ଆସୁ ବହୁତ ମ୍ୟାଚୁର ହେଇଗଲୁଣି। କିଛି ନାହିଁ, ଶିଖୁଛି ସବୁ ଦୁନିଆ ଦେଖିକି।
ଆଚ୍ଛା ଭାଇ, ଗୋଟେ କଥା।
ହଁ।
ଭାଉଜର ଫେଭରେଟ୍ ପାସ୍ ପାସ୍ କି?
ପାସ୍ ପାସ୍ ନୁହଁ, ତାକୁ ଭାଉଜକୁ ଭଲ ଲାଗେ ଚକୋଲେଟ୍ ଭଲ ଲାଗେ।
ନାଇଁ, ଖାଲି ପାସ୍ ପାସ୍ ଥୁଆ ହେଇଛି ସେଠି।
ଆରେ ପୂଜା, ତୁ ଏମିତି କ'ଣ କାଳୁଟାକୁ ମୋର କ'ଣ ଏଠି ଓହୋ ଧରିବିନି ବା, ଠାକୁରଙ୍କ ଜାଗାରେ ଅଛି ବା। ତୁ କାଳୁଟାକୁ ମୋର ସେଠି କେମିତି ଥୋଇଛୁ? ଭାଉଜ କ'ଣ ରାଗିଛ ଆମ ଉପରେ? ପୁଷ୍ପାଟୁ ଗଲ ନା ନାଇଁ?
ଜମା ଯାଇନି।
ପୁଷ୍ପାଟୁ ଯିବା କଥା ନା, ଏମିତି ଫିଲ୍ମ ଚାଲିଲା ଯେ ଆମର ଅଲ୍ଲୁ ଅର୍ଜୁନ ଆରେଷ୍ଟ ହେଇଗଲେ, ଏମିତି କ୍ରେଜ ହେଲା ଯେ ତମେ ଯାଇନ ଦେଖିବା ପାଇଁ।
ସମସ୍ତେ ଗଲ। ଏମିତି କେସ୍।
ଆଜି ଯିବ ଭାଇର ତମର ଟି? Ready ready.
ମିଶିକି ପୁରା।
ନୟାଗଡ଼ ହଲ୍, ନୟାଗଡ଼ ହଲ୍।
ହଁ, ଯିବୁ ଯିବୁ ଯିବୁ।
ଠିକ ଠିକ ଠିକ।
ଇଏ।
ଥଣ୍ଡା ପିଇଲୁ? ଆରେ ଖାଇବା ବାଢ଼ା ହେଲାଣି ରେ, କ'ଣ ଲଗେଇବୁ? ହଁ, ଥଣ୍ଡା ଲାଗୁଛି ବା, ଥଣ୍ଡା ଲାଗୁଛି, ଫ୍ୟାନ୍ ଲଗାନା ବା।
ତମ ଭାଉଜ, ତମେ ଜାପାନରୁ ଆଇଛ ବୋଧେ? ଖାଲି ଯୋଉଠି ଗଲା ଫ୍ୟାନ। ଆଜି ମଟନ, ମତେ କେତେ ଗରମ, ମଟନ ମଟନ ସେଟା ଉଠ, ସେଠି ବାସନ ପକେଇବୁ।
ବାସନ ପକେଇବୁ ଏଇଠି?
ଆସନ।
ହଁ, ଆସନ ପକେଇବୁ।
କଣଟା କଣ କୁହନ୍ତି?
ଆସନ ହିଁ କୁହନ୍ତି। ଚଟ।
ଚାଟଣ।
ଚଟ ଚଟ।
ବାଟଣ।
ତ ଶ୍ୱଶୁର ଘରେ
ବସି ହେଲା ଧର।
ଆଉ ଭୋଜି ଖାଇବା ପାଇଁ ସବୁ ରେଡ଼ି ହେଇଯାଅ ରେ, ଭୋଜି ଖାଇବା ପାଇଁ ସବୁ ରେଡ଼ି ହେଇଯାଅ। ଭାଉଜ, କ'ଣ ଖାଲି କୋଡ଼େଇ ପକଉଛ?
ମୁଁ ଟିକେ ସଜାସଜି କରିଦିଏ।
ହଁ, ସଜା ସଜି ଆଉ ଧଣିଆ ପତ୍ର ଟିକେ ମାରିକି ଆଉ କ'ଣ ଇଏ ଥୋଇଦିଅ ଆଉ କ'ଣ।
ଧନିଆ ପତ୍ର ଟିକେ ମାରିଦେଇଛି।
Ready ready.
ତାପରେ
ଶ୍ୱଶୁର ଘରେ ହେଲା ଜ୍ୱାଇଁ ଚର୍ଚ୍ଚା।
ଖାଅ, ମେଞ୍ଚେ ମେଞ୍ଚେ ଖାଅ।
ତ ଆମେ ଏଠି ବସିଗଲୁ, ଖାଇବା ପାଇଁ ବସିଗଲୁ। ତୋର କାଇଁ?
ମାଛ।
ମଟନ ହେଇଯିବ, ଖାଇନି।
ଆଉ ମଟନ ହେଇଛି ବୋଲି ସେ ବସୁନି। ଆସେ, ତୁ ବି ବସ।
ଆଉ ମାଛ।
ଏଠି ସବୁ ଭାତ, ମଟନ, କୋବି ଆଳୁ ଭଜା ଆଉ ସାଲାଡ। ଖାଇଦିଅ ରେ, ଭଜା ମାଛ ବି ଅଛି, ଖାଇଦିଅ।
ମୁଁ ସେଇଠି ସିଏ, ସେଇଠି ତମେ, ଏଠି ଭାଉଜ।
କରୁଛୁ?
ଏଠି ପଳେଇ।
ତୁ ବି ନେଇ I. ମୁଁ ଖାଲି ମାଛ ଗୁଡ଼ା ଖାଇଯାଉ। ଆ, ଏ ଝିଅ ପାଖକୁ ପଳେଇ ଆ।
ଆଣିଲେ ପାଗ କରିଦେବି, ତାପରେ ଯିବି।
କ'ଣ ପାଗ କରିବ?
ମୁଁ ଜାଣିନି ପାଗ କଣ ସେ।
ଯୋଉ ଟମାଟୋ ଦଳା।
ଯୋଉଟା ଦଳା ଦଳି କରୁଛ, ସେଟା ଆମର ପାଗ କୁହନ୍ତି।
ପାଗ କ'ଣ, ଖରା ନା ବର୍ଷା ପାଗ?
ମୁଁ ଜାଣିନି ପାଗ, ଏଇ ନିବେଦିତା ଠାରୁ ଶିଖିଛି ପାଗ।
ଖରା ପାଗଟା।
ଯୋଉ ଦଳା ଦଳି, ଟମାଟୋ ଦଳା ଦଳିଟି।
ଜାଣିଛନ୍ତି ପାଗ।
ଟମାଟୋ ଦଳାଟି, ଆରେ ଟମାଟୋ ଦଳାଟି।
ଟମାଟୋ ଫମାଟୋ ସବୁ ଭେରାଇଟି ଚକଟା।
ସବୁ ପ୍ରକାର ଜିନିଷ ଦଳିବ।
ସବୁ ଅଛି।
ଠିକ, ତୁ ଦଳା ଜାଣିଛୁ?
ହଁ।
ସେ ସର୍ବଗୁଣ ସମ୍ପୂର୍ଣ୍ଣ।
ସର୍ବଗୁଣ ସମ୍ପନ୍ନ ନା?
ସବୁ ଜିନିଷ ଜଣା ଅଛି।
ଠିକ।
ଖାଲି କରନ୍ତିନି।
ହଉ ହଉ, ତ ମୁଁ ଖାଇଦିଏ, ଖାଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଆଉ ଆଉ କ'ଣ ବଣ ବୁଲିବାକୁ ଆଣିଛ ଭାଇକୁ?
ବଣ ବୁଲିବ।
This is ଶାଗ। ଶାଗ ଦେଖିପାରୁଥିବ। ଆରେ, ଶାଗ ହେଇଛି ରେ।
ଗାଁ ଗାଁ ବୁଲା ସାହି।
ଗାଁ ବୁଲା ହଉଛି। ବରକୋଳି ଗଛ।
ତମେ ଯା, ତମେ କାଇଁ ମୋ କ୍ଲିପ୍ ନଉଛ?
ଓ ମାଇ ଗଡ୍।
ଆମେ ଆଜି ଯାଉଛୁ, ତମେ ଆଗରେ ଚାଲ।
କପି କରୁଛ ଆମକୁ ନା?
ବାବୁସାନ ମହାନ୍ତି ବଇଛି ଏଠି।
ମହାପ୍ରଭୁ ହେଇଛନ୍ତି ତ, ଏଇଠି ମୁଣ୍ଡ କମଉନାହାନ୍ତି।
ମହାପ୍ରଭୁ, ଘରକୁ ଚାଲ।
ଯା ତାଙ୍କ ଘରେ।
ସବୁ ସୂତା ବୁଣା ହଉଛି ନା?
ବୁଣିବ କି?
ବାଜିବ, ବାଜିବ, ଗୋଡ଼ ବାଜିବ, ଗୋଡ଼ ବାଜିବ। କିଛି ନାହିଁ ମାମା। ମହାପ୍ରଭୁ କେମିତି ଅବସ୍ଥା ହେଲେଣି ଆଉ ମହାପ୍ରଭୁ ହସିଦେଲା ଟିକେ।
ମହାପ୍ରଭୁ ହସିଦିଅ।
ଶୁଖି ଯାଇଛି ପୁରା।
ହଁ।
ଭଲ ହେଇଯିବ।
ହଁ।
ଚାଲ ଯା ଘରକୁ ଯା ପୁଅ।
ଆଜ୍ଞା।
ଯୋଉଠି ସେ ପଳେଇ ଆସିବ, ପୁଅ ଆସିବ।
କି ରେ, ଆଇଫୋନ ପାଇଁ?
କେତେ ଦିନ କଣ ହେଲାଣି ଏମିତି?
6 ଦିନ ହେଲା।
7 ଦିନ ଛାଡ଼ିଲା ପଡିବ, 7 ଦିନ ଛାଡ଼ିଲା।
7 ଦିନ ଯେ ମୋର କମିନି।
ଶୁଖି ଯାଇଛି ମୁହଁ ବନ୍ଧର।
11 ଦିନ
ମଙ୍ଗଳା ପଡ଼ିନାହାନ୍ତି, ଛାଡ଼ିଛନ୍ତି। କାଲି ବାପା ପଡ଼ିକି ଯାଇଛନ୍ତି, ମଙ୍ଗଳା ଚତୁର୍ଥୀ ପଡ଼ିକି ଯାଇଛନ୍ତି।
ଆସିଥିଲେ?
ହୁଁ, ବାପା ପଡ଼ିକି ଯାଇଛନ୍ତି ବହି। ମହାପ୍ରଭୁ ଗଲେ ପଢ଼ିବେ ବୋଲି ଅଜା।
ତାକୁ ଯେମିତି କହିଥିଲେ କି ବଡ ସାନ ଖୁଡି ପଣା ଦେଲେ ମୁଁ ଯିବି।
ହୁଁ, ପିଇବି ବୋଲି ମୁଁ ପଣା ଆଣିକି ଦେଇଥିଲି ଏମିତି।
ଏଇଥର ବୋଇଲେ।
ବୋଉ ଚିହ୍ନିବନି ମତେ?
ଭାଗିଲି।
କୁଣ୍ଡ କୁଣ୍ଡ।
ଭାଜି ତ ନେଇକି ଆସିଲି।
ମୁହଁଟା ପଡୁଛି ଦେଖୁଛି।
ଡିଙ୍ଗ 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 ଡିଙ୍ଗ, ଟେଙ୍ଗେ ଟେଙ୍ଗେ ଟିକେ ନାଚୁଥିଲୁ।
ନାହିଁ, ଗାଧୁ ଗାଧୁ ବାଡ ଗାଧୁ ଗାଧୁ।
ନାଚୁଛି ବାଲା ଟେଙ୍ଗେ ନାଚିଲୁ ଟିକେ, ଟେଙ୍ଗେ ଟେଙ୍ଗେ ନାଚୁନୁ।
ଏଇଠି ନାଳୁ ନାଳୁ।
ନାଳୁ ଟିକେ ନାଚିଲୁ।
ମତେ ମତେ ନା, ମତେ ଟିକେ ନାଚିଦେଲୁ, ନାଚିଦେଲୁ, କେମିତି ନାଚୁଛନ୍ତି।
ସେ ଚକୋଲେଟଟା ଦେଲେ ମତେ ଖାଇବି।
ଏଇ।
ତୁ ଦେଖୁନୁ, ସେ ତୋ ଖାଇଦବ।
ଏ।
କହିଦେଲୁ ଟିକେ ଗୌଡ଼।
ଝଗଡ଼ା ଲାଗିଛି, ଘରକୁ ଆମର ଯିବ କବାଟ।
କହିଦେଲୁ, କହେ କହିଦେ।
ତା ବୋଉର ତା ଉପରେ ଲାଗିଥିବ।
କହିଦେ, କହେ।
ସେ କରିବନି, ଚିହ୍ନି ପାରୁନି।
ଚିହ୍ନି ପାରୁନି ତ।
ଏଇ କହି କହେ।
ଏଇ କହିଲୁ ଟିକେ, ଆଖି ମାରିଦେଲୁ ତାଙ୍କୁ, ଆଖି ମାରିଦେଲୁ।
ମାରିଦେ, ଭାରି ଆଖି ମାରିଦେ, ଯା ଜି ଭାରି ଦେଖିଛି ଭାରି।
ଟିକେ ଆଖି ମାରିଦେଲୁ। ଏଇ ବୁନ୍ଦ ପୁଅ କୁନ୍ଦ, ଆଖି ମାରିଲୁ ଟିକେ। ହେଲା, ଆଖି ମାରୁଛି, ଇନ୍ଦି ଇନ୍ଦି ଆଖି ମାରୁଛି।
ଦିଟା।
ଆଖି ମାରିଲୁ, ମାରିଦେ ଆଖି, ପଳେଇଆ।
ଦିଦି କାହିଁ ରେ ଦିଦି?
ମାମା କଣ କହୁଛନ୍ତି, ଆମେ ଆଜି ରହିଯିବୁ ନା କଣ?
ରହୁନ।
ଆମେ ରାତିରେ ବା ଆମେ ଯିବୁ ବହୁତ ଦୂର।
ରହିବନି ତମେ? ପରଦିନଠୁ ଆଇଥିଲେ ରହିଥାନ୍ତ ପୁରା।
ଯିବୁ ବା, କାମ ଅଛି ଦୁନିଆ।
ନାଇଁ ନାଇଁ, ରହିଯା ମୋ ଧନ ପୁରା।
ଝିଅ ରହିଯିବ ଆଉ ଝିଅ ଖାଇବି।
ଝିଅ ରହିବ। ମୋ ପୁଅକୁ ଦେଖିକି ତମେ ତିନି ଜଣ ସେଠି ଆଡ଼େଇକି ଯାଉଛ ନା? ଏଇଠି ସେ ଦି ଜଣ ପଳେଇଲେଣି।
ଲାଗୁଛି ନା, ମସ୍ତ ଦେଖାଯାଉଛି।
ତ ଫ୍ୟାମିଲି, ଆମେ ଆସିକିନା ପହଞ୍ଚିଗଲୁ ଭୁବନେଶ୍ୱରରେ। ଏଇନା ଆମେ ରିଲାଏନ୍ସ ପାଖକୁ ଆସିଛୁ ପରିବା ନେବା ପାଇଁ। ଘରେ କ'ଣ ପରିବା ନାହିଁ ବୋଲିକିନା ମ୍ୟାଡ଼ାମ୍ କହିଲେ। ପରିବା ନାହିଁ ଜମା, ଅଳ୍ପ ଅଛି। ତ ଆମେ ଏଇଠି ପରିବା ଦୋକାନ, ଆମେ ପରିବା ନେଇଯିବା କ'ଣ ଦେଖିକିନା ନେଇଯାଇକିନା ଘରେ ଏମାନଙ୍କୁ ଛାଡ଼ିଦେବା, ଛାଡ଼ି ଦେଇକିନା।
କହିଥିଲି ନା ଭାଇ, ଏଇ ଟାଇମ୍ ବି ଆସିବ। କ'ଣ କହିଥିଲି? ଏଇ ଟାଇମ୍ ବି ଆସିବ କହିଥିଲି ନା, ଆଳୁ ବାଛିବ ଆସିକି। ଜାଣିଥିଲି ବା, ଜାଣିଥିଲି ବା, ତମେ ବାଛିବା ନା।
କେତେ କ'ଣ ହେଲା, ହାତ କାଟୁଛି ନା କ'ଣ?
ମତେ କଦଳୀ 2ଟା
ଆଁ?
ଆଉ 10 ଟଙ୍କାରେ କଖାରୁ, ଗ୍ରୀନ୍ ମଟର 250 ଦିନ।
ଏ ଆମର ସେ ଜରିରେ ଆମର ଚାଲିଛି ବା।
ଗୋଟେ ନେଇଯାଅ 10 ଟଙ୍କା, 350।
କ'ଣ ବାହାରିବ ନା? ଓହୋ।
ପତ୍ର ସବୁ ରଖା ହବ ନା।
ଆଚ୍ଛା, ଏବେ ବା ଏଇ କାମ କରିବ ତମେ ଏଇକା। ଚାଲ।
କଣ କଣ ଆଣିକି ଆଇଛୁ?
ସାଙ୍ଗ କଣ ନା ସାଙ୍ଗ, ଦେଖିଲୁ ସାଙ୍ଗ, ପୁରା ପ୍ୟାକିଂ ସାଙ୍ଗ। ସାଙ୍ଗ, ଶଶୁର ଘରୁ ସାଙ୍ଗ ଆଇଛି ସାଙ୍ଗ।
ଶ୍ୱଶୁର ଘରୁ ଆଇଛି, ଧର ଧର, ଛାଡ଼ନ।
ଏଇଟା ଧରୁନ।
ଛାଡ଼ନ।
ନା, ଲୁଗାଟା ବା, ମୁଁ ଶାଢ଼ୀଟା।
ଓହୋ।
ସେଟା ଦେହଟା ମଧ୍ୟ, ଏଇଟା ମଧ୍ୟ ଭାଇ, ଏଇଟା ମଧ୍ୟ ଏଇ ପଡ଼ିବ ଏଇଟା।
ଆଉ ଥରେ ଆସିକି ନେଇଯିବ।
ଏଇ ଉଡ଼ିଆ ଏଇ ପଡ଼ିବ। କାହା ନଜର କାଳେ ଘୁରି ବୁଲେ ତୋ ପଛରେ ରାତିରେ ଦିନରେ।